ଏତେ କଷ୍ଟ କରିକି ଭାଇ ଭିଡ଼ିଓ ବନାଉଛନ୍ତି। କାମ କରିବା ଭିତରେ ଟାଇମ୍ ବାହାର କରିକି ଲାଇକ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବେ।
ବାସ୍ ସେତିକି ତ? ସେତିକି?
ସେତିକି କହିବି।
ଏଥର ମୋ ସାନ ଭଉଣୀର କଥା ମାନିକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକଟି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋ କହିବା ଦ୍ୱାରା ନୁହଁ, ମୋ ସାନ ଭଉଣୀ କହିବା ଦ୍ୱାରା, ହେଲା କି ନା ନାଇଁ? କହୁନୁ, ଯଦି ସବସ୍କ୍ରାଇବ୍ ନ କରିବେ?
ସବସ୍କ୍ରାଇବ୍ ଯଦି ନ କରିବେ,
ତାଙ୍କ ଘରେ ଚୁଲି ଜଳିବନି।
Ice cream, ice cream.
ଇଏ ତମ କ୍ଷୀରଟା ପିଇଲେ ମୋର ପୁଣି ଫିଗରଟା ଚେଞ୍ଜ ହେଇଯିବ।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ବାହାରିଲେ ଏବେ ଗାଁକୁ, କାହିଁକିନା ଗାଁରେ ଭାଇ ଲକ୍ଷ୍ମୀ ପୂଜା ବି ଚାଲିଛି। ଆଉ ସେ ଲକ୍ଷ୍ମୀ ପୂଜା ପ୍ରତିବର୍ଷ ହୁଏ ଆଉ ବହୁତ ବଢ଼ିଆ ବି ହୁଏ। ଲକ୍ଷ୍ମୀ ପୂଜା ହେବା ସାଙ୍ଗେ ସାଙ୍ଗେ ଗାଁରେ ଭାଇ ଯେଉଁ ଯାତ୍ରା, ମାନେ ଯେଉଁ ଅପେରା ଫ୍ରି ସେଲ୍ ହେଲା, ମାନେ ବିନା ଟିକେଟରେ ଅପେରା ଦେଖିବ ଆଉ ବହୁତ ବଢ଼ିଆ ବି ଅପେରା କରନ୍ତି। ଆଉ ତ ଚାଲନ୍ତୁ ଯିବା ସିଧା ଗାଁକୁ। ସମସ୍ତେ ତ ଏମିତିରେ ମାନେ ଟିକେଟ୍ କାଟିକି ସବୁ ଅପେରା ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି। ଆମେ କିନ୍ତୁ ବିନା ଟିକେଟରେ ଯାତ୍ରା ଦେଖିବା ଗାଁକୁ ଗଲେ। ତ ଚାଲ ଫଟାଫଟ ଡେରି ନ କରି ସିଧା ବାହାରିଯିବା ଗାଁକୁ। ଆଉ ମୁଁ ବି ପୁରା ବାହାରିକି ରେଡ଼ି। ଆଉ ଏପଟେ ଭାଇ ବି ପୁରା ଆମର ବାହାରିକି ପୁରା ରେଡ଼ି ହେଇଯାଇଛନ୍ତି। ଆମର ଏପଟେ ଯେତିକି ଜିନିଷପତ୍ର ସବୁ ନେବା କଥା ସବୁ ବ୍ୟାଗରେ ମାନେ ପ୍ୟାକିଂ ବି ପୁରା ହେଇଗଲାଣି। ଆମର ସବୁ ଜିନିଷ ଆଣିଲ ନା ଭାଇନା? ଭାଇନା, ଶୁଣୁଛ କ'ଣ? ସବୁ ଜିନିଷ ଆଣିଲ ତ? ଚାଲ ଚାଲ ଚାଲ, ଲେଟ୍ ହେଲାନି, ଚାଲ। ଆଉ ଏପଟେ ଦେଖିପାରୁଥିବ, ମାନେ ଗାଡ଼ି ପୁରା ଧୁଆ ଧୁଇ କରିକି ପୁରା ଚିକଣ କରିଦେଇଛି, ହେଲା କି?
You kick it up and now I want to show you all what you deserve. And oh, we got so much to learn.
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ ଘରେ। ଆଉ ଏପଟେ ଅଛି ମା, ଦେଖିପାରୁଥିବ, ହେଲା କି? ସକାଳୁ ମା କ'ଣ ଖାଇଛ ନା ନାଇଁ ଆଜି?
ଖାଇଛୁ।
ଏ?
ଖାଇଛୁ।
କ'ଣ ଖାଇଛ?
ଭାତ ତରକାରୀ ଖାଇଛୁ ଆଉ।
ଖାଲି ଭାତ ତରକାରୀ, ଆଉ କିଛି ନାହିଁ?
ଆଉ କ୍ଷୀର।
ଆଉ ଏପଟେ ହେଉଛି ଆମର ସାନ ଭଉଣୀ, ସେଇ ମାନେ ଘରକୁ ପଳେଇ ଆସି ସିଧା, ଦେଖିପାରୁଥିବ।
ସିଙ୍ଗଡ଼ା ଆଣି ଦେଇଛି।
ଏଇଟା କ'ଣଟା?
ସିଙ୍ଗଡ଼ା, ସିଙ୍ଗଡ଼ା।
ସିଙ୍ଗଡ଼ାଟା। ତ ଏଇ ମାନେ ପଳେଇ ଆସିଛି ଘରକୁ, ହେଲା କି, ଲକ୍ଷ୍ମୀ ପୂଜା ପାଇଁ। ଆଉ ମା ଅଛି ସେପଟେ ଆଉ ବାପା ଅଛି ସେପଟେ ଘରେ, ହେଲା କି? ତ ଏମାନେ ସମସ୍ତେ ଅଛନ୍ତି, କିନ୍ତୁ ମାଇକ୍ଟା ଯେଉଁ ବାଜୁଛି ସାଇଡ଼୍ରେ, ହେଲା କି, ଆମର ଗାଁ ପାଖରେ ନେଇ ଗୋଟେ ପୂଜା ହେଉଛି, ମାଇକ୍ଟା କେତେବେଳେ ଠାରୁ ବାଜୁଛି, ସିଏ ଭାଇ ଜମା ଆଉ ବନ୍ଦ ହେବାର ନାହିଁ, ହେଲା କି? ଆମ ବାରିପଟେ ଆମେ ସିଧା ପଳେଇ ଆସିଲେ। ଆଉ ଏପଟେ ଦେଖିପାରୁଥିବ, ଆମର ସବୁ ମାନେ ଲଗା ହେଇଛି ଯେଉଁ ଧନିଆ ଗଛ ସବୁ ଲଗା ହେଇଛି। ତାପରେ ଏପଟେ ହେଉଛି ମାନେ କୋଶଳା ଶାଗ, ମାନେ 6-7 କିଆରି ଏମିତି ସବୁ ଲଗା ହେଇଛି। ଲଙ୍କା ଗଛ ବି କେତେଟା ଖଣ୍ଡେ ଲଗା ହେଇଛି, ପୁରା ବଢ଼ିଆ ବଢ଼ିଆ କଳା କଳା ଲଙ୍କା ହେଇଛି, ଦେଖିପାରୁଥିବ, ପୁରା କଳା କଳା ଲଙ୍କା ହେଇଛି ଲାଗି। ମାନେ ବହୁତ ସାରା ଗଛରେ ମାନେ କଳା କଳା ଲଙ୍କା ହେଇଛି, ଦେଖିପାରୁଥିବ କେତେ ସୁନ୍ଦର ବି ହେଇଛି ଲଙ୍କା ଗୁଡ଼ାକ, ହେଲା କି? ବହୁତ ସୁନ୍ଦର ବି ହେଇଛି। ତ ବାପା ଯାହା ବି କିଛି ଯାହା ବି ପାରେ ତାହା ହିଁ ମାନେ ସବୁ ଚାଷ କରେ ଘରେ, ହେଲା କି? ସେଥିପାଇଁ ସେ ଲଙ୍କା ଗଛ, ସେପଟେ ହେଲା ଧନିଆ ପତ୍ର ଗଛ, ଏପଟେ ହେଉଛି କୋଶଳା ଶାଗ, ହେଲା କି? ତ ବାପା ଏସବୁ ମାନେ ଯାହା ବି ପାରେ ସବୁ ନିଜେ ସବୁ ଚାଷବାସ କରେ। ସେ ତ ଏମିତିରେ ମାନେ ଏତେଟା ପାରୁନି, ତଥାପି ସେ ଯାହା ପାରେ ସବୁ ନିଜେ ଚାଷବାସ କରେ, ନିଜେ ସବୁ ଘରୋଇ ମାନେ ଚଳିବା ପାଇଁ। ତାପରେ ଏପଟେ ସବୁ ଏତିକି ଜିନିଷ ସବୁ ଲଗା ହେଇଛି ଆଉ, ହେଲା କି? ଏ ଭାଇ ହସୁଛି କାହିଁକି ପଚାର ତ।
ସେ ଦେଖିକି ହସୁଛି।
କ'ଣ ଦେଖି ହସୁଛି?
ଏଇଟା ସୁତନିଆର ଭିତରେ।
ସେ ସିଙ୍ଗଡ଼ା ଦେଖିକି ହସୁଛି ନା ମତେ ଦେଖିକି ହସୁଛି?
ଆଉ ତତେ ଦେଖି।
ସିଙ୍ଗଡ଼ାଟା ଦେଖି।
ଆକ୍ଚୁଆଲି ଭାଇ ଏଇ ଜିନିଷଟା ମାନେ ସମସ୍ତେ ମଜାକ ଉଡ଼ାନ୍ତି ଘରେ, ମତେ ଏବେ ମଜାକ ଉଡ଼ଉଛନ୍ତି, ହେଲା କି? ଭାରି ଦୁଃଖର କଥା, ଏମିତିକା ଦୁଃଖ କେବେ ବି ପାଇନି। ଘର ଲୋକ ଗୁଡ଼ାକୁ ଆକ୍ଚୁଆଲି ସପୋର୍ଟ କରିବା କଥା, ଏମାନେ କିନ୍ତୁ ଦେଖିକି ହସୁଛନ୍ତି। ରହିଥାଉ ରେ ରହିଥାଉ, ଦିନ ଆସିବ। ମାନେ ମୋ ଚ୍ୟାନେଲ ବିଷୟରେ କିଛି କହିଲୁ, କହ, ମୋ ଚ୍ୟାନେଲ ବିଷୟରେ କିଛି କହ। ଯାହା ବି କହିବୁ ଭଲ ଭଲ କଥା କହିବୁ।
ଏତେ କଷ୍ଟ କରିକି ଭାଇ ଭିଡ଼ିଓ ବନାଉଛନ୍ତି। କାମ କରିବା ଭିତରେ ଟାଇମ୍ ବାହାର କରିକି ଲାଇକ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବେ।
ବାସ୍ ସେତିକି ତ? ସେତିକି?
ସେତିକି କହିବି।
ଏଥର ମୋ ସାନ ଭଉଣୀର କଥା ମାନିକି ମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକଟି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋ କହିବା ଦ୍ୱାରା ନୁହଁ, ମୋ ସାନ ଭଉଣୀ କହିବା ଦ୍ୱାରା, ହେଲା କି ନା ନାଇଁ? କହୁନୁ, ଯଦି ସବସ୍କ୍ରାଇବ୍ ନ କରିବେ?
ସବସ୍କ୍ରାଇବ୍ ଯଦି ନ କରିବେ,
ତାଙ୍କ ଘରେ ଚୁଲି ଜଳିବନି।
Ice cream, ice cream.
ଆଉ ଇଏ ହେଉଛି ଆମର କାକାଙ୍କର ପୁଅ, ଆଇସ୍କ୍ରିମ୍ ଗୋଟେ ଧରିକି ଆସିକି ଆମ ଆଖି ଆଗରେ ଖାଉଛି। ଏଇଟା ଗୋଟେ ଠିକ୍ କଥା କି? ଏଇଟା ଗୋଟେ ଭଲ କଥା ନାହିଁ ନା? ଏଇ ଏଇଟା ଭଲ କଥା କି?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ। ଖାଇସାରିଲା ପରେ କହୁଛି ବହୁତ ଟେଷ୍ଟ।
ବାପାଙ୍କ ଖୁସି ପାଇଁ ତତେ ନିଜକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ଏ ଗଙ୍ଗରା, ଆମ ବାପା ପାଇଁ କେତେ କଷ୍ଟ ସହିଛନ୍ତି, ଆମ ପାଇଁ ସେ କେତେ କମ୍ପ୍ରମାଇଜ କରିଛନ୍ତି। ଏ ଘର ଖୁସି ପାଇଁ, ଆମ ସମସ୍ତଙ୍କ ଖୁସି ପାଇଁ ତୁ ନିଜ ସ୍ୱାର୍ଥ ସହିତ ତୁ ଟିକେ କମ୍ପ୍ରମାଇଜ କରିପାରିବୁନି? କିନ୍ତୁ ଭାଇ
ତମ ଉପରେ ମୁଁ ଆକ୍ସନ ନେବାକୁ ବାଧ୍ୟ ହେବି। You can go now.
Okay madam.
ଇଏ ଶୋଇବା କଥା କଣ କହୁଛ? କେମିତି 8 ଦିନ ବିତିଗଲା ତାହା ବି ଜାଣିପାରିଲିନି।
ମା।
ଇଏ ତମ କ୍ଷୀରଟା ପିଇଲେ ମୋର ପୁଣି ଫିଗରଟା।